ଝାରବେଡ଼ା ଗ୍ରାମରେ ଯୁବକଙ୍କୁ ଗୁଳିମାଡ଼। ଜଙ୍ଘରେ ଆନୁମାନିକ 10ରୁ ଅଧିକ ଗୁଳିମାଡ଼, ଯୁବକ ଗୁରୁତର। ହିନ୍ଦୋଳ ବ୍ଲକ ବାଲିମି ଥାନା ଝାରବେଡ଼ା ଗ୍ରାମରେ ହୋଇଛି ଗୁଳିମାଡ଼। ଗୁଳିର ଶିକାର ହୋଇଥିବା ଯୁବକଙ୍କ ନାମ ବିନ ନାୟକ। କିଛି ଲୋକଙ୍କୁ କହିବା ଅନୁସାରେ ତିନି ଜଣ ଯୁବକ ଗୁଳିମାଡ଼ କରି ବାଡ଼ି ପଛପଟେ ଥିବା ପୋଖରୀ ହୁଡ଼ାରେ ପକାଇ ଦେଇ ଚାଲିଯାଇଥିଲେ। ଆନୁମାନିକ 10ଟି ଗୁଳି ତାଙ୍କ ଜଙ୍ଘରେ ମରାଯାଇଛି। ତେବେ ପରିବାର ବର୍ଗ ଜାଣିବା ପରେ ହିନ୍ଦୋଳ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ଗୁଳିକାଣ୍ଡ ଘଟାଇଥିବା ଯୁବକମାନଙ୍କୁ ଏଯାବତ୍ ଚିହ୍ନଟ କରାଯାଇ ପାରିନଥିବା ବେଳେ ବାଲିମି ପୋଲିସ ଛାନଭିନ ଜାରି ରଖିଛି। ବିନ ନାୟକଙ୍କ ନାମରେ ଏକାଧିକ ଅପରାଧର ମାମଲା ରହିଥିବାରୁ ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ଅପରାଧିକ ସାଙ୍ଗସାଥୀମାନଙ୍କ ସହିତ ମନୋମାଳିନ୍ୟରୁ ଏପରି ଗୁଳିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରହ୍ଲାଦ ମୁଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।